ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲି ମୁଁ ଯାଇଥିଲି କାକିଙ୍କ ଘରକୁ, କାହିଁକି ନା ତାଙ୍କ ଘରେ କାଲି ଶ୍ରାଦ୍ଧ ଥିଲା ଜେଜେମାଙ୍କର। ସେଥିପାଇଁ ମୋତେ ଖୁସି ଆଉ ତାଙ୍କ ସାଙ୍ଗ ନେବା ପାଇଁ ଆସିଥିଲେ। ତ ଏଠି ମୁଁ ଖୁସିଙ୍କ ସାଇକେଲରେ ବସିକି ଯାଉଛି। ବହୁତ ଦିନ ପରେ ସାଇକେଲ ବସିଲି, ତ ବହୁତ ଭଲ ଲାଗିଲା। ତ କମେଣ୍ଟ ନିଶ୍ଚିତ ଜଣେଇବେ, ଛୋଟବେଳେ କିଏ କେତେ ସାଇକେଲରେ ପଡ଼ିଛନ୍ତି, କାହିଁକି ନା କଥାରେ ଅଛି, ଯଦି ସାଇକେଲ ନ ପଡ଼ିଛ ତ ସାଇକେଲ ଚଲା କେବେ ଶିଖିନା। ତ ମୁଁ ଏବେ କାକାଙ୍କ ଘରେ ପହଞ୍ଚିଗଲି। ତ ଏଠି ମୁଁ ଟିକେ ବସେଇଛି ତରକାରୀ, କାହିଁକିନା ଜେଠା ଖାଆନ୍ତିନି, ଆଇଁଷ ଖାଆନ୍ତିନି, ସେଥିପାଇଁ ଏଠି ତାଙ୍କ ପାଇଁ ନିରାମିଷ ତରକାରୀ ଅଛି। ତ ଏଠି ମୁଁ ସମସ୍ତଙ୍କ ପାଇଁ ଚାହା ବସେଇଛି। ଦେଖିବେ ଏବେ କେମିତି ମୋର ଚାହା ପାଇଁ ମୁଁ ଚିନି ଆଣିବା ପାଇଁ ଯାଉଛି, ମୋର ପାଦ ପାଉନି, ଏମାନେ ମୋତେ କେମିତି କହୁଛନ୍ତି।
ଦେଖନ୍ତୁ, ମୋ ଭାଉଜଙ୍କ ଗୋଡ଼ ପାଉନି।
ତ ଫାଇନାଲି ଆମର ଚା ବି ହେଇଗଲା। ତ ଏଠି ସମସ୍ତେ ଚା ପିଇବେ, ସେଥିପାଇଁ ଚା ମୁଁ ଏଠି ଛାଣିଦେଲି। ତ ଏଠି ଆମର ରୋଷେଇ ଚାଲିଛି। ଦେଖନ୍ତୁ, ଏଠି ରୋଷେଇ ହେଉଛି ସବୁ। ଏଠି ମାଛ ବସିଛି, ଖଟା ବସିଛି। ତ ଏଠି ଆମର ରୋଷେଇ ହେଇସାରି ରଖା ହେଇଛି। ତ ଗୋଟେ ଭିଡ଼ିଓରେ ତ ସବୁ ଦେଖେଇ ହେବନି ନା। ତ ମୁଁ ଏବେ ରହୁଛି, କାଲିର ଭିଡ଼ିଓ ନିଶ୍ଚିତ ଦେଖାହେବ। ଜୟ ଜଗନ୍ନାଥ।